+3 ଫୋର୍ଥ ସେମିଷ୍ଟାରର Rise of the Modern West 2 ଯେଉଁ ରହିଛି ହିଷ୍ଟ୍ରିର, ଏଇଟାକୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କରିବା ପାଇଁ ଯାଉଛୁ। ଠିକ୍ ଅଛି, ଏହା ପୂର୍ବରୁ ଆମେମାନେ ଚାରୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିସାରିଛୁ। ଯଦି ଦେଖିନ, ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଟେ, ସବୁ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଯଦି ଜଏନ୍ ହୋଇପାରୁନ ତ କ'ଣ କରିବ? ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ, ପ୍ରେପ୍ ଲର୍ନ ୱାନ୍ ବୋଲି ସର୍ଚ୍ଚ କରିବ, ଆସିଯିବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ଆଡାମ ସ୍ମିଥଙ୍କର ପ୍ରସିଦ୍ଧ ପୁସ୍ତକର ନାମ କ'ଣ ଥିଲା ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ କରିବ? ୱେଲ୍ଥ ଅଫ୍ ନେସନ୍ କରିବ, ୱେଲ୍ଥ ଅଫ୍ the nation's, ଜାତି ସମୂହର ବିତ୍ତ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବାଣିଜ୍ୟବାଦର ଅର୍ଥ କ'ଣ ଥିଲା ବୋଲି ପଚାରିଛି। ବାଣିଜ୍ୟବାଦର ଅର୍ଥ କ'ଣ? ସରକାରଙ୍କ ଦ୍ୱାରା ଅର୍ଥନୀତିକ ବ୍ୟାପାରକୁ ନିୟନ୍ତ୍ରଣ କରିବା ହେଉଛି ବାଣିଜ୍ୟବାଦର ଅର୍ଥ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଗୁସ୍ତାଫ ସୋମଲର ବାଣିଜ୍ୟବାଦ ଶବ୍ଦଟିକୁ କେତେ ମସିହାରେ ବ୍ୟବହାର କରିଥିଲେ ବୋଲି ପଚାରିଛି। ଗୁସ୍ତାଫ ସୋମଲର ବାଣିଜ୍ୟବାଦ ଶବ୍ଦଟିକୁ କେବେ ବ୍ୟବହାର କରିଥିଲେ? 1884 କରିଦେବ। 1884 ମସିହାରେ ଏଟାକୁ ବ୍ୟବହାର କରିଥିଲେ। ତାପରେ ପଚାରିଛି, ଥୋମାସ ମୋରେ କେଉଁ ଦେଶର ଲୋକ ଆଉ ସଂସ୍କାରକ ଥିଲେ ବୋଲି ପଚାରିଛି। ଥୋମାସ ମୋରେ ଇଂଲଣ୍ଡର ଥିଲେ, ଇଂଲଣ୍ଡ କରିଦେବ। ତାପରେ ପଚାରିଛି କ୍ୱେଶ୍ଚିନ୍, ୟୁଟୋପିଆ ଏଇ ପୁସ୍ତକ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପାଇଁ। ତ ୟୁଟୋପିଆ ଗ୍ରନ୍ଥ ଏଇଟା କିଏ ରଚନା କରିଥିଲେ ପଚାରିଛି। ତାହେଲେ ଉତ୍ତର କ'ଣ କରିବ? ଥୋମାସ ମୋରେ କରିଦେବ। ଥୋମାସ ମୋରେ ୟୁଟୋପିଆ ଗ୍ରନ୍ଥକୁ ରଚନା କରିଥିଲେ। ତାପରେ ପଚାରିଛି, ବାଣିଜ୍ୟବାଦର ଆଦର୍ଶ ଆଉ ଚିନ୍ତାଧାରାକୁ ପ୍ରଥମେ କେଉଁ ଦେଶ ଗ୍ରହଣ କରିଥିଲା ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଇଟାଲୀ। ଇଟାଲୀ ଦେଶ ଏଇଟା ଗ୍ରହଣ କରିଥିଲା, ତ ଇଟାଲୀ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ ଦାସ କ୍ୟାପିଟାଲ ଏ ପୁସ୍ତକ ଦୁଇଟିର ରଚୟିତା କି? Karl Marx. ଏଇ କ୍ୱେଶ୍ଚନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ପଚାରିଛି, ଫ୍ରାନ୍ସରେ କେମର ଶବ୍ଦର ଅର୍ଥ କ'ଣ ଥିଲା ବୋଲି ପଚାରିଛି। ଫ୍ରାନ୍ସରେ କେମର ଶବ୍ଦର ଅର୍ଥ ଥିଲା ରାଜାଙ୍କ ରାଜସ୍ୱ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଡିସ୍କୋର୍ସ ଅଫ୍ ଟ୍ରେଡ୍ ପୁସ୍ତକରେ ସାର୍ ଜୋସିଆ ଚାଇଲ୍ଡ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥିଲେ ବୋଲି ପଚାରିଛି। ଯଦି ଏମିତି କ୍ୱେଶ୍ଚନ ଯେଉଁ ଜାଗାରେ ବି ଦେଖିବ, ସଠିକ ଉତ୍ତର କ'ଣ କରିବ? ମୁକ୍ତ ରାଜ୍ୟ ବା ଫ୍ରି ଟ୍ରେଡ୍ କହିଦେବ। ଏଇ ବିଷୟ ଉପରେ ଗୁରୁତ୍ୱ ଦେଇଥିଲେ ସାର୍ ଜୋସିଆ ଚାଇଲ୍ଡ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବାଣିଜ୍ୟବାଦର ଉଦ୍ଭବ ଘଟିବା ଫଳରେ ୟୁରୋପରେ କାହାର ଉଦ୍ଭବ ଘଟିଥିଲା ବୋଲି ପଚାରିଛି। ୟୁରୋପରେ ପୁଞ୍ଜିବାଦ କରିବ, କ୍ୟାପିଟାଲିଜିମ୍। ତାପରେ ପଚାରିଛି କ୍ୱେଶ୍ଚନ, ବାଣିଜ୍ୟବାଦ ଗୋଟିଏ ନୂତନ ବାଦ ଆରମ୍ଭ କରିଥିଲା, ତାହା କ'ଣ ଥିଲା ବୋଲି ପଚାରିଛି। ତାହା ଉପନିବେଶ, କୋଲୋନିଆଲିଜିମ୍। ବାଣିଜ୍ୟବାଦ ଗୋଟିଏ ନୂତନ ବାଦ ଆରମ୍ଭ କରିଥିଲା, ସେଇଟା ହେଉଛି ଉପନିବେଶବାଦ। ତାପରେ ପଚାରିଛି କ୍ୱେଶ୍ଚନ, ବାଣିଜ୍ୟିକ ସାମ୍ରାଜ୍ୟବାଦ କହିଲେ କ'ଣ ଆଉ ଏଇ ଶବ୍ଦକୁ କିଏ କେବେ ବ୍ୟବହାର କରିଥିଲେ? ଫ୍ରାନ୍ସ ଆଉ ଜର୍ମାନୀରେ ଏ ଶବ୍ଦ କେଉଁ ନାମରେ ପ୍ରଚଳିତ ବୋଲି ପଚାରିଛି। ବାଣିଜ୍ୟ ସାମ୍ରାଜ୍ୟବାଦ କହିଲେ କାହାକୁ ବୁଝାଏ ପଚାରିଛି। ତ ବାଣିଜ୍ୟିକ ସାମ୍ରାଜ୍ୟବାଦ କହିଲେ ଯେ କୌଣସି ଦେଶରେ ପ୍ରଚଳିତ ବାଣିଜ୍ୟ ଆଉ ଶିଳ୍ପନୀତିକୁ ବୁଝାଇଥାଏ। ବାଣିଜ୍ୟିକ ସାମ୍ରାଜ୍ୟବାଦ କହିଲେ ଯେକୌଣସି ଦେଶରେ ପ୍ରଚଳିତ ବାଣିଜ୍ୟ ଆଉ ଶିଳ୍ପନୀତିକୁ ବୁଝାଇଥାଏ। ତାପରେ ଏ ଶବ୍ଦକୁ ବାଣିଜ୍ୟିକ ଏ ଶବ୍ଦକୁ 1776 ଖ୍ରୀଷ୍ଟାବ୍ଦରେ ଆଡାମ ସ୍ମିଥ ଏବଂ ପୁସ୍କଲ ସୋମଲର 1884 ଖ୍ରୀଷ୍ଟାବ୍ଦରେ ବ୍ୟବହାର କରିଥିଲେ। ପୁସ୍କଲ ସୋମଲର 1884 ଖ୍ରୀଷ୍ଟାବ୍ଦରେ ବ୍ୟବହାର କରିଥିଲେ। ଆଉ ଫ୍ରାନ୍ସରେ ଏ ଶବ୍ଦ କୋଲବେର୍ଟିଜିମ୍ ଆଉ ଜର୍ମାନୀରେ କାମେରାଲିଜିମ୍ ନାମରେ ଏଇଟା ପ୍ରଚଳିତ ଥିଲା। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଫ୍ରାନ୍ସରେ କୋଲବେର୍ଟିଲିଜିମ୍ ଆଉ ଜର୍ମାନରେ ଏଇଟା କାମେରାଲିଜିମ୍ କରିବ। ଠିକ୍ ଅଛି, କାମେରାଲିଜିମ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଅଟେ। ବାଣିଜ୍ୟିକ, ଦେଖନ୍ତୁ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ନୁହେଁ, ଏଇଟା 2 ମାର୍କିଆ 3 ମାର୍କିଆରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ବାଣିଜ୍ୟିକ ସାମ୍ରାଜ୍ୟବାଦ ସମ୍ପର୍କରେ ଏଲ୍ ଏଚ୍ ହାନି କ'ଣ ମତ ଦେଇଥିଲେ ବୋଲି ପଚାରିଛି, ଆଉ ତାଙ୍କର ଦୃଷ୍ଟିକୋଣ ମୁଖ୍ୟତଃ କାହା ଉପରେ ଆଧାରିତ ଥିଲା ବୋଲି ପଚାରିଛି। ତ ବାଣିଜ୍ୟିକ ସାମ୍ରାଜ୍ୟବାଦ ସମ୍ପର୍କରେ 1600 ଶତାବ୍ଦୀରୁ 1800 ଶତାବ୍ଦୀ, ଠିକ୍ ଅଛି, 1600 ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗ ପର୍ଯ୍ୟନ୍ତ ୟୁରୋପୀୟ ରାଷ୍ଟ୍ରନୀତିଜ୍ଞମାନଙ୍କର ଅର୍ଥନୈତିକ ଦୃଷ୍ଟିକୋଣ ହିଁ ବାଣିଜ୍ୟିକ ସାମ୍ରାଜ୍ୟବାଦ ରୂପେ ଏଇଟା ରହିଛି। ତ ଏହି ଦୃଷ୍ଟିକୋଣ ମୁଖ୍ୟତଃ ବାଣିଜ୍ୟ ଉପରେ ହିଁ ଆଧାରିତ ଥିଲା, କାରଣ ଯେକୌଣସି ରାଷ୍ଟ୍ରର କ୍ଷମତାର ଗୁରୁତ୍ୱ ତାହାର ଆନ୍ତର୍ଜାତୀୟ ବାଣିଜ୍ୟର ସମୃଦ୍ଧିରେ ହିଁ ଏଇଟା ନିହିତ ରହିଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବାଣିଜ୍ୟିକ ସାମ୍ରାଜ୍ୟବାଦର ଅଭ୍ୟୁତ୍ଥାନର କାରଣ ଗୁଡ଼ିକ କ'ଣ ଥିଲା, ଏହା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା ବୋଲି ପଚାରିଛି। ବାଣିଜ୍ୟିକ ସାମ୍ରାଜ୍ୟବାଦର ଅଭ୍ୟୁତ୍ଥାନର କାରଣ ଗୁଡ଼ିକ ହେଉଛି, ପ୍ରଥମେ ନମ୍ବର 1ରେ ନବଜାଗରଣର ଆନ୍ଦୋଳନ, ତାପରେ ଭୌଗୋଳିକ ଆବିଷ୍କାର, ତାପରେ ଜନସଂଖ୍ୟାର ବୃଦ୍ଧି, ତାପରେ ଧର୍ମ ସଂସ୍କାର, ତାପରେ ଅର୍ଥନୈତିକ ପରିବର୍ତ୍ତନ, ତାପରେ ରାଜନୈତିକ ଚିନ୍ତାଧାରାର ପରିବର୍ତ୍ତନ, ତାପରେ ସାଂସ୍କୃତିକ ପରିବର୍ତ୍ତନ, ତାପରେ ବାଣିଜ୍ୟିକ ସାମ୍ରାଜ୍ୟବାଦ ରାଷ୍ଟ୍ରତତ୍ତ୍ୱ। ତାପରେ ଏହା ଯଦି ଆମେ ଦେଖିବା, 16ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଠିକ୍ ଅଛି, କେବେ ଆରମ୍ଭ ହୋଇଥିଲା ବାଣିଜ୍ୟିକ ସାମ୍ରାଜ୍ୟବାଦ? ଏଇଟା 16ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ବାଣିଜ୍ୟିକ ସାମ୍ରାଜ୍ୟବାଦର ସମାଲୋଚନା କିଏ କେଉଁ ପୁସ୍ତକରେ କରିଥିଲେ ବୋଲି ପଚାରିছে। ତ ବାଣିଜ୍ୟିକ ସାମ୍ରାଜ୍ୟବାଦର ସମାଲୋଚନା ବହୁ ବୁଦ୍ଧିଜୀବୀ ତାଙ୍କ ପୁସ୍ତକରେ ଲେଖିଥିଲେ। ଆଡାମ ସ୍ମିଥ ପରି ବୁଦ୍ଧିଜୀବୀ ତାଙ୍କ ପୁସ୍ତକ The Wealth of Nations ମାଧ୍ୟମରେ ମୌଖିକ ସାମ୍ରାଜ୍ୟବାଦର ସମାଲୋଚନା କରିଥିଲା ବେଳେ ମାଲଥସ୍, କିରାଡୋ ଏବଂ ଫରାସୀ ସମାଜତତ୍ତ୍ୱବିତ୍ ମଧ୍ୟ ସେମାନଙ୍କ ପୁସ୍ତକରେ ବାଣିଜ୍ୟିକ ସାମ୍ରାଜ୍ୟବାଦକୁ ନିନ୍ଦା କରିଥିଲେ। ତ କାର୍ଲ ମାର୍କ୍ସଙ୍କ ଦାସ କ୍ୟାପିଟାଲ ଆଉ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ, ଏଇ ପୁସ୍ତକରେ ମଧ୍ୟ ଏହା ବହୁ ସମାଲୋଚନା ଦେଖିବାକୁ ମିଳିଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବାଣିଜ୍ୟବାଦ କହିଲେ କ'ଣ? ସପ୍ତଦଶ ଶତାବ୍ଦୀରେ ଉଦ୍ଭବ ହୋଇଥିବା ଅର୍ଥନୈତିକ ନୀତି ନିୟମ ଆଉ ପରମ୍ପରାର ସନ୍ନିବେଶକୁ ବାଣିଜ୍ୟବାଦ କୁହାଯାଏ। ଏହି ବାଣିଜ୍ୟବାଦ ଦ୍ୱାରା ସେତେବେଳେ ୟୁରୋପୀୟ ଦେଶଗୁଡ଼ିକ ନିଜର ଅର୍ଥନୀତିକୁ ଶକ୍ତିଶାଳୀ ତଥା ସମୃଦ୍ଧଶାଳୀ କରିବାକୁ ଚେଷ୍ଟା କରିଥିଲେ। ଭୌଗୋଳିକ ଆବିଷ୍କାର ବହିର୍ବାଣିଜ୍ୟ ପାଇଁ ପଥ ଉନ୍ମୁକ୍ତ କରିଥିଲା ଆଉ ବାଣିଜ୍ୟର ବିକାଶ ଘଟିବା ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ଧନଶାଳୀ ହୋଇଥିଲେ। ତ ଏହି ଦେଶଗୁଡ଼ିକ ନିଜକୁ ଅଧିକ ସମୃଦ୍ଧ କରିବାର ଅଭିଳାଷ ପୋଷଣ କରି ଗୋଟେ ସ୍ୱତନ୍ତ୍ର ବାଣିଜ୍ୟ ନୀତି ପ୍ରଣୟନ ଦ୍ୱାରା ନିଜର ବାଣିଜ୍ୟିକ ସ୍ୱାର୍ଥ ରକ୍ଷା କରିବା ପାଇଁ ଚେଷ୍ଟିତ ହୋଇଥିଲେ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ୟୁରୋପରେ ବାଣିଜ୍ୟବାଦର ଉତ୍ପତ୍ତି ଆଉ ଅଭ୍ୟୁଦୟର କାରଣ ବିଷୟରେ ବର୍ଣ୍ଣନା କରି ଲେଖ। ତ ଏଇଟା ଲଙ୍ଗ କ୍ୱେଶ୍ଚନ ଅଟେ। ଠିକ୍ ଅଛି, ୟୁରୋପରେ ବାଣିଜ୍ୟବାଦର ଉତ୍ପତ୍ତି, ଅଭ୍ୟୁଦୟର କାରଣ ପଚାରିଛି। ତ 1450 ଖ୍ରୀଷ୍ଟାବ୍ଦରୁ 1750 ଖ୍ରୀଷ୍ଟାବ୍ଦ ମଧ୍ୟରେ ଘଟିଥିଲା ଗୋଟେ ଯୁଗାନ୍ତରୀ ଅଧ୍ୟାୟ, ଯାହାକି ବାଣିଜ୍ୟ ବିପ୍ଳବ ନାମରେ ପରିଚିତ। ଏହି ସମୟରେ ଅନେକ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ନିଜର ସମୃଦ୍ଧି ଆଧିପତ୍ୟର ବିକାଶ ପାଇଁ ବାଣିଜ୍ୟକୁ ଜାତୀୟକରଣ କରିବା ଦିଗରେ ମଧ୍ୟ ପଶ୍ଚାତାପ ହେଲେ ନାହିଁ, ପଶ୍ଚାତପଦ ହେଲେ ନାହିଁ। ତ ସେମାନେ ଏହାକୁ ନିଜର ସମ୍ମାନ ଆଉ ଗୌରବର ପରିଚୟ ବୋଲି ଭାବୁଥିଲେ। ଆଉ ଏହା ଛଡ଼ା ଯଦି ଆମେ ଦେଖିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ମଧ୍ୟ ସେମାନଙ୍କର ଦେଶ ପାଇଁ ହିତ ତଥା ଲାଭଜନକ ସାବ୍ୟସ୍ତ ହୋଇପାରିଥିଲା। ତେଣୁ ଏହି ସମୟରେ ୟୁରୋପର ଅର୍ଥନୈତିକ କ୍ଷେତ୍ରରେ ଗୋଟିଏ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା। ଏହି ସମୟରେ ବଣିକ ନାମକ ଗୋଟିଏ ପ୍ରକାର ଜାତି ସୃଷ୍ଟି ହେଲା। ଏହି ଅର୍ଥନୈତିକ ପରିବର୍ତ୍ତନରେ ବଣିକ ତଥା ବ୍ୟବସାୟୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ସବ୍ ହେଡ଼ିଂ ଦେଇଦେବ ବାଣିଜ୍ୟବାଦ। ସପ୍ତଦଶ ଶତାବ୍ଦୀରେ ଉଦ୍ଭବ ହୋଇଥିବା ଅର୍ଥନୈତିକ ନୀତି ନିୟମ ଆଉ ପରମ୍ପରାର ସନ୍ନିବେଶକୁ ବାଣିଜ୍ୟବାଦ କୁହାଯାଏ। ଠିକ୍ ଅଛି, ତ ଏହି ବାଣିଜ୍ୟବାଦ ଦ୍ୱାରା ସେତେବେଳେ ୟୁରୋପୀୟ ଦେଶ ଗୁଡ଼ିକ ନିଜର ଅର୍ଥନୀତିକୁ ଶକ୍ତିଶାଳୀ ତଥା ସମୃଦ୍ଧଶାଳୀ କରିବାକୁ ଚେଷ୍ଟା କରିଥିଲେ। ତ ଭୌଗୋଳିକ ଆବିଷ୍କାର ବହିର୍ବାଣିଜ୍ୟ ପାଇଁ ପଥ ଉନ୍ମୁକ୍ତ କରିଥିଲା ଆଉ ବାଣିଜ୍ୟର ବିକାଶ ଘଟିବା ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ଧନଶାଳୀ ହୋଇଥିଲେ। ଏହି ଦେଶଗୁଡ଼ିକ ନିଜକୁ ଅଧିକ ସମୃଦ୍ଧ କରିବାର ଅଭିଳାଷ ପୋଷଣ କରି ଗୋଟିଏ ସ୍ୱତନ୍ତ୍ର ବାଣିଜ୍ୟ ନୀତି ପ୍ରଣୟନ ଦ୍ୱାରା ନିଜର ବାଣିଜ୍ୟିକ ସ୍ୱାର୍ଥ ରକ୍ଷା କରିବା ପାଇଁ ଚେଷ୍ଟିତ ହୋଇଥିଲେ। ତାପରେ ସବହେଡ଼ିଂ ଦେଇଦେବ, ବାଣିଜ୍ୟବାଦର ଅର୍ଥ। ତ ପ୍ରକୃତରେ ଦେଖିବାକୁ ଗଲେ ବାଣିଜ୍ୟବାଦର ସେହିପରି ଅର୍ଥ କିଛି ବି ନାହିଁ, କିନ୍ତୁ ପ୍ରଥମେ 1776 ଖ୍ରୀଷ୍ଟାବ୍ଦରେ ଏହି ଶବ୍ଦଟିକୁ ବିଶିଷ୍ଟ ଅର୍ଥନୀତିଜ୍ଞ ଆଡାମ ସ୍ମିଥ ତାଙ୍କର ପୁସ୍ତକ ଜାତି ସମୂହର ବିତ୍ତ ବା ୱେଲ୍ଥ ଅଫ୍ ନେସନ୍ସରେ ବ୍ୟବହାର କରିଥିଲେ। ସେତେବେଳେ ୟୁରୋପୀୟ କମ୍ପାନୀ ଆଉ ସରକାର ପ୍ରାଚ୍ୟ ଓ ପାଶ୍ଚାତ୍ୟ ଜଗତରେ ମୋହଗ୍ରସ୍ତ ହୋଇ ବାଣିଜ୍ୟ କାରବାର ପାଇଁ ପ୍ରତିଦ୍ୱନ୍ଦିତା ତଥା କଲହରେ ବ୍ୟଗ୍ର ହୋଇ ଉଠିଥିଲେ। ସେହି ସମୟରେ ଆଡାମ ସ୍ମିଥ ଏହି ୟୁରୋପୀୟ ବାଣିଜ୍ୟ କାରବାର ବିଷୟରେ ଆଲୋଚନା କରିବାକୁ ଯାଇ ବାଣିଜ୍ୟବାଦ ଶବ୍ଦଟି ବ୍ୟବହାର କରିଥିଲେ। ତେଣୁ ବାଣିଜ୍ୟବାଦର ଆକ୍ଷରିକ ଅର୍ଥ ହେଲା ସରକାରଙ୍କ ଦ୍ୱାରା ଅର୍ଥନୈତିକ ବ୍ୟାପାରକୁ ନିୟନ୍ତ୍ରଣ କରିବା। ସରକାରଙ୍କ ଦ୍ୱାରା ଅର୍ଥନୈତିକ ବ୍ୟାପାର, ଯେମିତିକି ବାଣିଜ୍ୟ ଆଉ ଶିଳ୍ପକୁ ନିୟନ୍ତ୍ରଣ କରିବା। ତେଣୁ ଏଠାରେ କୌଣସି ବାଣିଜ୍ୟିକ ବ୍ୟବସ୍ଥାର ନାମ ଭାବରେ ମର୍କାଣ୍ଟାଲିଜିମ୍ ଶବ୍ଦଟିର ବ୍ୟବହାର କରାଯାଇ ନାହିଁ। କଠୋର ଉପାୟରେ ହେଉ ବା ସରଳ ଉପାୟରେ ହେଉ, କୌଣସି ଉପାୟରେ ବାଣିଜ୍ୟରୁ ପ୍ରଚୁର ଲାଭ କରିବା ହିଁ ବାଣିଜ୍ୟବାଦ। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ଅର୍ଥାତ୍ 1884 ଖ୍ରୀଷ୍ଟାବ୍ଦରେ ଏହି ବାଣିଜ୍ୟବାଦ ଶବ୍ଦଟିକୁ ବିଶିଷ୍ଟ ଐତିହାସିକ ଗୁସ୍ତାଫ ସୁମଲର ମଧ୍ୟ ଅନୁରୂପ ଭାବରେ ବ୍ୟବହାର କରିଥିଲେ। ଏହାଛଡ଼ା ଜର୍ମାନୀରେ ଏହା କାମେରାଲିଜିମ୍ ଆଉ ଫ୍ରାନ୍ସରେ ଏହା କୋଲବର୍ଟିଜିମ୍ ଭାବରେ ମଧ୍ୟ ଏଇଟା ବ୍ୟବହାର ହୋଇଥିଲା। ଯଦିଓ ବାଣିଜ୍ୟବାଦ ଶବ୍ଦର ଅର୍ଥ ବିଭିନ୍ନ ରାଷ୍ଟ୍ରରେ ବିଭିନ୍ନ ପ୍ରକାର ଭାବରେ ପ୍ରଚଳିତ ଥିଲା, କିନ୍ତୁ ଏହାର ଅର୍ଥ ଥିଲା ଗୋଟିଏ ହିଁ ଥିଲା, ବାଣିଜ୍ୟବାଦ। ଠିକ୍ ଅଛି। ତ ଏହି ପରିପ୍ରେକ୍ଷୀରେ ଏଲ୍ ଏଚ୍ ହାନି କହିଛନ୍ତି ଯେ 16ଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ୟୁରୋପୀୟ ରାଷ୍ଟ୍ରନୀତିଜ୍ଞମାନଙ୍କର ଅର୍ଥନୈତିକ ଦୃଷ୍ଟିକୋଣ ହିଁ ବାଣିଜ୍ୟବାଦ ରୂପେ କୁହାଯାଇଥାଏ ବୋଲି କହିଛନ୍ତି। ଠିକ୍ ଅଛି। ତାପରେ ସବହେଡ଼ିଂ ଦେଇଦେବ, ବାଣିଜ୍ୟବାଦ ଅଭ୍ୟୁଦୟର କାରଣ। ତ ବାଣିଜ୍ୟ ବିପ୍ଳବ ସହିତ ବାଣିଜ୍ୟବାଦ ମଧ୍ୟ ଗଢ଼ି ଉଠିଥିଲା। ତ ଏହାର ପୃଷ୍ଠଭୂମିରେ ଅନେକ କାରଣ ରହିଥିଲା। ସେଗୁଡ଼ିକ ହେଉଛି, ପ୍ରଥମତଃ 16ଶ ଶତାବ୍ଦୀରେ ୟୁରୋପୀୟ ରାଜନୈତିକ ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିଥିଲା, ଯାହାକି ବାଣିଜ୍ୟବାଦର ଅଭ୍ୟୁଦୟ ପାଇଁ ବିଶେଷ ସହାୟକ ହୋଇପାରିଥିଲା। ଆଉ ଏହି ସମୟରେ ମାନବବାଦ ତଥା ବ୍ୟକ୍ତିବାଦର ପରିପ୍ରକାଶ ଘଟିଥିଲା। ମଧ୍ୟଯୁଗୀୟ ଧାର୍ମିକ ଅନୁଷ୍ଠାନ ତଥା ପୋପମାନଙ୍କର ପ୍ରତିପତ୍ତି ଆଉ ପ୍ରଭାବର ହ୍ରାସ ଘଟିଥିଲା। ଦ୍ୱିତୀୟତଃ, 16ଶ ଶତାବ୍ଦୀରେ ସଂଗଠିତ ହୋଇଥିବା ସାଂସ୍କୃତିକ ଅଭ୍ୟୁଦୟ ୟୁରୋପୀୟ ବାଣିଜ୍ୟବାଦରେ ଏଇଟା ସହାୟକ ହୋଇଥିଲା। ଆଉ ଏହା ସାଂସ୍କୃତିକ ଅଭ୍ୟୁଦୟ ଯୋଗୁଁ ଶିକ୍ଷା, କଳା, ସ୍ଥାପତ୍ୟ ଆଉ ହସ୍ତଶିଳ୍ପରେ ଅଦ୍ଭୁତପୂର୍ବ ଏଇଟା ପରିବର୍ତ୍ତନ, ଉନ୍ନତି ପରିଲକ୍ଷିତ ହୋଇଥିଲା। ଠିକ୍ ଅଛି। ତାପରେ ଅନେକ ମନେ ରଖିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ସାଂସ୍କୃତିକ ଅଭ୍ୟୁଦୟ ଯୋଗୁଁ ଶିକ୍ଷା, କଳା, ସ୍ଥାପତ୍ୟ ଆଉ ହସ୍ତଶିଳ୍ପରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଉ ଉନ୍ନତି ପରିଲକ୍ଷିତ ହୋଇଥିଲା। ଆଉ ଅନେକ ଦାର୍ଶନିକ, ସାହିତ୍ୟିକ ଆଉ ବୈଜ୍ଞାନିକ ସେମାନଙ୍କର ବିଭିନ୍ନ ପ୍ରକାର କାଳଜୟୀ ରେଖା ଆଉ ରଚନା ମାଧ୍ୟମରେ ଲୋକମାନଙ୍କୁ ଉତ୍ସାହିତ ତଥା ପ୍ରେରଣା ଦେଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଡେସିଡେରିୟସ୍ ଏରାସମସ୍, ତାପରେ ଫ୍ରାନ୍ସିସ୍ ବ୍ୟାକନ୍, ରିବେଲାଇ, ତାପରେ ଲିଓନାର୍ଡୋ ଦା ଭିନ୍ସି, ମାର୍ଟିନ ଲୁଥର, ଏହି ସଂସ୍କାରକମାନଙ୍କର ଦର୍ଶନ ତତ୍ତ୍ୱ ଲୋକମାନଙ୍କର ନୂତନ ଚିନ୍ତାଧାରାକୁ ଅନୁପ୍ରାଣିତ କରିଥିଲା। ତ ଏହି ସମୟରେ ଇଂଲଣ୍ଡରେ ବିଶିଷ୍ଟ ଲେଖକ ତଥା ସଂସ୍କାରକ ଥମାସ ମୋରେଙ୍କ ୟୁଟୋପିଆ ଗ୍ରନ୍ଥଟି ଗୋଟିଏ ଆଦର୍ଶ ସମାଜର ଚିତ୍ର ଅଙ୍କନ କରି ପ୍ରଚଳିତ ସମାଜର ଦୁର୍ଗୁଣ ଗୁଡ଼ିକୁ ପଦାରେ ପକାଇଥିଲା। ତ ଏହି ସମୟରେ ଗାଲିଲିଓ, ତାପରେ କେପଲର, ତାପରେ କୋପରନିକସ୍ ଆଉ ନ୍ୟୁଟନଙ୍କ ଏମାନଙ୍କର ବୈଜ୍ଞାନିକ ମାନଙ୍କର ଅଭ୍ୟୁଦୟ ଘଟିଥିଲା। ଠିକ ଅଛି। ତାପରେ ତୃତୀୟତଃ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅପୂର୍ବ ପରିବର୍ତ୍ତନ ଆସିଥିଲା ଆଉ ଲୋକମାନେ ମୁକ୍ତ ବାଣିଜ୍ୟ ବ୍ୟବସାୟ କରିବାର ଅପୂର୍ବ ସୁଯୋଗ ହାସଲ କରିଥିଲେ। ଏହାଛଡ଼ା ଲୋକମାନଙ୍କୁ ମଧ୍ୟ ସରକାରୀ ସାହାଯ୍ୟ ଆଉ ସହାୟତା ମିଳିଥିଲା, ଯାହାକି ବାଣିଜ୍ୟବାଦକୁ ଜନ୍ମ ଦେଇଥିଲା। ଚତୁର୍ଥତଃ, ପଞ୍ଚଦଶ ଶତାବ୍ଦୀର ନବଜାଗରଣ ଆଉ ଧର୍ମ ସଂସ୍କାର ଆନ୍ଦୋଳନ ମଧ୍ୟ ବାଣିଜ୍ୟବାଦର ଉଦ୍ଭବ କ୍ଷେତ୍ରରେ ଅନେକ ସହାୟକ ହୋଇପାରିଥିଲା। ବିଶେଷତଃ ଧର୍ମ ସଂସ୍କାର ଆନ୍ଦୋଳନ ଯୋଗୁଁ ପ୍ରୋଟେଷ୍ଟାଣ୍ଟମାନଙ୍କର ଅଭ୍ୟୁଦୟ ଘଟିଥିଲା, ଯେଉଁମାନେ କି ମାନବ ମାନବର ଅର୍ଥନୈତିକ ଜୀବନକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଠିକ୍ ଅଛି। ତାପରେ କ'ଣ କରିବ? ଲାଷ୍ଟରେ ଲେଖିଦେବ, ଏହିପରି ଭାବରେ ବାଣିଜ୍ୟବାଦର ଉଦ୍ଭବ କ୍ଷେତ୍ରରେ ରାଜନୀତି ଓ ଚିନ୍ତାଧାରା, ଆଧୁନିକ ଅର୍ଥନୀତି ତଥା ସାଂସ୍କୃତିକ ବିକାଶ ବହୁଳ ପରିମାଣରେ ଦାୟୀ ଥିଲା, ଯାହାଦ୍ୱାରା କି ବାଣିଜ୍ୟ ବିପ୍ଳବ ସହିତ ବାଣିଜ୍ୟବାଦର ମଧ୍ୟ ବିକାଶ ଘଟିଥିଲା। ସମସ୍ତେ ଉପଲବ୍ଧି କରିଥିଲେ ଯେ ବାଣିଜ୍ୟବାଦର ଦ୍ୱାରା ମନୁଷ୍ୟ ନିଜର ଆଶା ଆଉ ଅଭିଳାଷକୁ ପୂରଣ କରିପାରିବ। ଏହା ହିଁ କେବଳ ମନୁଷ୍ୟ ନିୟନ୍ତ୍ରଣ କରିପାରିବେ। ଏହା ଛଡ଼ା ରାଷ୍ଟ୍ରର ସହମତି ତଥା ସାହାଯ୍ୟ ମଧ୍ୟ ନିହାତି ଆବଶ୍ୟକ ଥିଲା ସେ ସମୟରେ। ଯେଉଁ ରାଷ୍ଟ୍ର ଯେତେ ସମୃଦ୍ଧଶାଳୀ, ସେହି ରାଷ୍ଟ୍ର ସେତେ ଶକ୍ତିଶାଳୀ ହୋଇପାରିବ। ଏଥିପାଇଁ ରାଷ୍ଟ୍ରର ପ୍ରଭାବ ମନୁଷ୍ୟର ଜୀବନ ଆଉ କର୍ମରେ ପ୍ରତିଫଳିତ ହେବା ଉଚିତ। ତେଣୁ ରାଷ୍ଟ୍ରର ସମୃଦ୍ଧି ପାଇଁ ଶାସକମାନେ ତତ୍ପର ହୋଇଉଠିଥିଲେ, ଯାହାଦ୍ୱାରା କି ବାଣିଜ୍ୟବାଦର ବହୁଳ ପ୍ରସାର ଲାଭ କରିଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବାଣିଜ୍ୟବାଦର ସ୍ୱର୍ଣ୍ଣନୀତି କ'ଣ ଥିଲା ପଚାରିଛି। ଠିକ୍ ଅଛି। ତ ନମ୍ବର 1 ଜିନିଷ, ଅଷ୍ଟାଦଶ ଶତାବ୍ଦୀରେ ୟୁରୋପରେ ଗୋଟିଏ ନୂତନ ନୀତିର ଉଦ୍ଭବ ଘଟିଥିଲା, ଯାହା ଥିଲା ବାଣିଜ୍ୟବାଦ। ପ୍ରାୟତଃ ୟୁରୋପ ମହାଦେଶରେ ପ୍ରତ୍ୟେକ ଦେଶରେ ଏହି ବାଣିଜ୍ୟବାଦ ଚାଲିଥିଲା। ବାଣିଜ୍ୟବାଦର ବିଭିନ୍ନ ନୀତି ମଧ୍ୟରୁ ସ୍ୱର୍ଣ୍ଣ ନୀତି ଥିଲା ଅନ୍ୟତମ ନୀତି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ବାଣିଜ୍ୟବାଦ ଯେଉଁ କେତେକ ନୀତି ଉପରେ ପର୍ଯ୍ୟବେସିତ ଥିଲା, ସେଥି ମଧ୍ୟରୁ କିଛି ନୀତିକୁ ସ୍ୱର୍ଣ୍ଣନୀତି କୁହାଯାଏ। ସେହି ନୀତି ଗୁଡ଼ିକ ଥିଲା ଯଥାକ୍ରମେ ଶିଳ୍ପ, ଖଣି, ବାଣିଜ୍ୟ, ନୌଶକ୍ତି, ଉପନିବେଶ ଏବଂ ଏକତା। ତାପରେ ବାଣିଜ୍ୟ କ୍ଷେତ୍ରରେ ଏସବୁ ନୀତି ଗୁଡ଼ିକ ନଥିଲେ ବାଣିଜ୍ୟବାଦ ଚାଲିପାରିବ ନାହିଁ। ଠିକ୍ ଅଛି। ତାପରେ ରହିଛି, ଷୋଡ଼ଶ ଶତାବ୍ଦୀରେ ଘଟିଥିବା ବଣିକବାଦ ମଧ୍ୟ ଏସବୁ ନୀତି ଉପରେ ଧ୍ୟାନ ଦେଇଥିଲା। ଫଳରେ ଏହାର ଉନ୍ନତି ହୋଇ ଏହା ବାଣିଜ୍ୟବାଦରେ ବିକାଶ ଘଟାଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଶିଳ୍ପ ବିପ୍ଳବ ସମୟରେ ଡାଇନାମୋ କ'ଣ ଥିଲା ବୋଲି ପଚାରିଛି। ଡାଇନାମୋ କ'ଣ ଥିଲା? ଠିକ୍ ଅଛି। ତ ଡାଇନାମୋ ସବହେଡ଼ିଂ ଦେଇଦେବ। ତ ମାଇକେଲ ଫାରାଡେ ନାମକ ଜଣେ ବୈଜ୍ଞାନିକ, ଠିକ୍ ଅଛି, ବୈଜ୍ଞାନିକ ତଡ଼ିତ୍ ଶକ୍ତି ଉପରେ ପରୀକ୍ଷା ନିରୀକ୍ଷା କରି ଆଧୁନିକ ବୈଦ୍ୟୁତିକ ବିଜ୍ଞାନର ମୂଳଭିତ୍ତି ସ୍ଥାପନ କରିଥିଲେ। ଠିକ୍ ଅଛି। ସେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ରୟାଲ ଇନଷ୍ଟିଚ୍ୟୁଟରେ ସାର୍ ହାମ୍ଫ୍ରି ଡାଭିଙ୍କ ସହିତ ସେ କାର୍ଯ୍ୟ କରୁଥିଲେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ମାଇକେଲ ଫାରାଡେ ସାର୍ ହାମ୍ଫ୍ରି ଡାଭିଙ୍କ ସହିତ ସେ କାର୍ଯ୍ୟ କରୁଥିଲେ ରୟାଲ ଇନଷ୍ଟିଚ୍ୟୁଟରେ। ଠିକ୍ ଅଛି। ତାପରେ ସେଠାରେ ରାସାୟନିକ ବିଜ୍ଞାନରେ ଅଧ୍ୟାପକ ହୋଇଗଲେ। ଆଉ ସେ ପ୍ରଥମେ ବୈଦ୍ୟୁତିକ ରାସାୟନିକର ମୌଳିକ ତତ୍ତ୍ୱମାନ ଆବିଷ୍କାର କରିଥିଲେ। ଠିକ୍ ଅଛି, ଇଲେକ୍ଟ୍ରୋ କେମିଷ୍ଟ୍ରିର ତତ୍ତ୍ୱମାନ ଆବିଷ୍କାର କରିଥିଲେ ଏବଂ ଏହାର ପରବର୍ତ୍ତୀ ସମୟରେ ବୈଦ୍ୟୁତିକ ଚୁମ୍ବକୀୟ ତତ୍ତ୍ୱ ଉଦ୍ଭାବନ କରିଥିଲେ। ଚୁମ୍ବକୀୟ ଶକ୍ତି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିବା ପ୍ରଣାଳୀ ସେ ପ୍ରଥମେ ବାହାର କରିଥିଲେ, ଯାହାକୁ ଡାଇନାମୋ ବୋଲି କୁହାଯାଏ। ଆମକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ମାଇକେଲ ଫାରାଡେ କ'ଣ କରିଥିଲେ? ମାଇକେଲ ଫାରାଡେ କ'ଣ କରିଥିଲେ? ବୈଦ୍ୟୁତିକ ଚୁମ୍ବକୀୟ ତତ୍ତ୍ୱ ଉଦ୍ଭାବନ କରିଥିଲେ ଆଉ ଚୁମ୍ବକୀୟ ଶକ୍ତି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିବା ପ୍ରଣାଳୀ ସେ ପ୍ରଥମେ ବ୍ୟବହାର କରିଥିଲେ। ଠିକ୍ ଅଛି। ମାଇକେଲ ଫାରାଡେ, ଯାହାକୁ ଡାଇନାମୋ କୁହାଗଲା। ଆଉ ଏହି ପଦାର୍ଥଟି 1860 ଖ୍ରୀଷ୍ଟାବ୍ଦରେ ଉତ୍ପାଦିତ ହୋଇଥିଲା, ଯାହାକି ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିପାରୁଥିଲା। ଏହା ପରଠାରୁ ବିଦ୍ୟୁତ ଶକ୍ତି ଦ୍ୱାରା ଉତ୍ପାଦନ କାର୍ଯ୍ୟ ବୃଦ୍ଧି ପାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଶିଳ୍ପ ବିପ୍ଳବ ସମୟରେ ଶ୍ରମିକମାନଙ୍କ ଉପରେ କୁପ୍ରଭାବ କ'ଣ ଥିଲା ଆଉ ଏହି ସମୟର କାର୍ଲ ମାର୍କ୍ସ ମୁଖ୍ୟ ପ୍ରବର୍ତ୍ତକ ବିଷୟରେ ଲେଖ ବୋଲି ପଚାରିଛି। କାର୍ଲ ମାର୍କ୍ସଙ୍କ ବିଷୟରେ ଲେଖ ବୋଲି ପଚାରିଛି। ତ ଶିଳ୍ପ ବିପ୍ଳବ ଯୋଗୁଁ ଶ୍ରମିକମାନେ ଯେତିକି ପରିମାଣରେ ଲାଭବାନ ହୋଇପାରିଥିଲେ, ସେତିକି ପରିମାଣରେ ସେମାନଙ୍କର ଅବସ୍ଥା ଖରାପ ଆଡ଼କୁ ଗତି କରିଥିଲା। କୁଟୀର ଶିଳ୍ପର ଅଧୋଗତି ଯୋଗୁଁ ଅଧିକାଂଶ କାରିଗର ସହରାଭିମୁଖୀ ହୋଇ ସେଠାରେ ଶ୍ରମିକ ଭାବରେ କାର୍ଯ୍ୟ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର କାର୍ଯ୍ୟ ପ୍ରତିବଦଳରେ ଖୁବ୍ ସ୍ୱଳ୍ପ ପାରିଶ୍ରମିକ ପ୍ରଦାନ କରାଗଲା, ଯଦ୍ୱାରା କି ସେମାନେ ଆର୍ଥିକ ଦୁରବସ୍ଥା ମଧ୍ୟ ଦେଇ ଗତି କରିବାକୁ ଲାଗିଲେ। ଏହା ବ୍ୟତୀତ ଶିଳ୍ପପତିମାନେ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ସେମାନଙ୍କୁ ଉପଯୋଗ କରୁଥିଲେ। ତ ସେମାନଙ୍କୁ କାରଖାନାରେ 14ରୁ 15 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ପଡ଼ୁଥିଲା। ଏହା ବ୍ୟତୀତ ଶ୍ରମିକମାନେ ମଧ୍ୟ ସେମାନଙ୍କର ସ୍ତ୍ରୀ ଆଉ ପିଲାଙ୍କୁ କାରଖାନାରେ ନିଯୁକ୍ତି କରିଥିଲେ, ଯେଉଁମାନେ କି ଦୈନିକ ପ୍ରାୟ 16ରୁ 17 ଘଣ୍ଟା ପର୍ଯ୍ୟନ୍ତ ଶ୍ରମଦାନ କରୁଥିଲେ। ଠିକ୍ ଅଛି। ଏହା ସହିତ ଯଦି କୌଣସି କାରଣରୁ କାରଖାନା ଗୁଡ଼ିକ ବନ୍ଦ ରହୁଥିଲା, ସେହି ସମୟରେ ଶ୍ରମିକମାନେ ନିଜର ଜୀବିକା ହରାଇବା ସହିତ ଖାଇବାକୁ ଗସ୍ତେ ପାଉନଥିଲେ ଓ ଅନାହାରରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ଏହି ସମୟରେ କାର୍ଲ ମାର୍କ୍ସ, ଠିକ୍ ଅଛି, ଏହି ସମୟରେ କାର୍ଲ ମାର୍କ୍ସ ନାମକ ଜଣେ ଉଦାରବାଦୀ ନେତାଙ୍କର ଅଭ୍ୟୁଦୟ ଘଟିଥିଲା, ଯିଏକି ସମାଜବାଦୀ ଚିନ୍ତାଧାରା ବା ସୋସିଆଲିଷ୍ଟ ଆଇଡ଼ିଆର ପ୍ରବର୍ତ୍ତକ ଥିଲେ କାର୍ଲ ମାର୍କ୍ସ। ଆଉ କାର୍ଲ ମାର୍କ୍ସ ଶ୍ରମିକମାନଙ୍କ ସପକ୍ଷରେ ଲଢ଼ିଥିଲେ। ଆଉ ତାଙ୍କର ଦୁଇଟି ପୁସ୍ତକ ରହିଛି, କାର୍ଲ ମାର୍କ୍ସଙ୍କର ଦୁଇଟି ପୁସ୍ତକ ରହିଛି, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ ଗୋଟେ ଦାସ କ୍ୟାପିଟାଲ। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋର ରଚୟିତା କିଏ? କାର୍ଲ ମାର୍କ୍ସ କହିବ। ଠିକ୍ ଅଛି। ଆଉ ଦାସ କ୍ୟାପିଟାଲ କରିବ। ଦାସ କ୍ୟାପିଟାଲ ବି, ଦାସ କ୍ୟାପିଟାଲ ପାଇଁ କାର୍ଲ ମାର୍କ୍ସ ପୁରା ଫେମସ୍ ଆଉ ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପାଇଁ ବି ପୁରା ଫେମସ୍। ଆଉ ଯଦି ଆମେ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ। ତ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ ଦାସ କ୍ୟାପିଟାଲ ଦ୍ୱାରା କାର୍ଲ ମାର୍କ୍ସ ସର୍ବହରା, ଖଟିଖିଆ ଆଉ ପରିବାରମାନଙ୍କ ପାଇଁ ଲଢ଼ିଥିଲେ। ଠିକ୍ ଅଛି। କାରଣ ସେ ଗୋଟିଏ ଶ୍ରେଣୀହୀନ ସମାଜ ଗଠନରେ ବ୍ରତୀ ଥିଲେ। ଠିକ୍ ଅଛି। ତ ଏତିକି ଥିଲା କ୍ୱେଶ୍ଚନ୍। ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। ଠିକ୍ ଅଛି। ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ଲାଇକ୍, ଗୋଟେ ଜିନିଷ ମନେ ରଖିବ, ଲାଇକ୍ ସଂଖ୍ୟା ଯେତେ ବଢ଼ିବ ନା, ସେତେ ଇଣ୍ଟରେଷ୍ଟ ଲାଗେ ଆହୁରି ଭିଡ଼ିଓ ତିଆରି କରିବା ପାଇଁ। ଠିକ୍ ଅଛି। ମନେ ରଖିବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଠିକ୍ ଅଛି। ଯେତେ ଲାଇକ୍ ସଂଖ୍ୟା ବଢ଼ିବ, ସେତେ ଇଣ୍ଟରେଷ୍ଟ ଲାଗେ ଆହୁରି ଭିଡ଼ିଓ ତିଆରି କରିବା। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.